ସକାଳେ ସକାଳେ ପାଣିରେ ଭିଜେଇ ଦିଆହେଇଥିଲା। ଏବେ ଏଇଗୁଡ଼ାକୁ ବର୍ତ୍ତମାନ ଏଇଭଳିଆ ବଟା ହବ।
ପାଣିଆ କରିଦେଇଛନ୍ତି ଟିକେ, ପୁରା ପତଳା କରି ପକାନ୍ତି।
ଦେଲେ ଫୁଲିବ।
ଛତୁ କେତେ ପକେଇମି ଦେଖ ଅଧେ ଅଧେ ନା ଭଜା ଟିକେ।
ପଡ଼ିବ ନଡ଼ିଆ ରସ। ଏବେ ପଡ଼ିବ ତରକାରୀରେ ବରା। ନଡ଼ିଆ ରସ ଛୋଲା ଡାଲି ତରକାରୀ।
ବାବା, କରବାଳେ ଦି ଜଣ ପଛରେ ଆଉଛନ୍ତି ନାଇଁ? ବାପା କାଢ।
ବାପା କେନା, ତମ ଦି ଜଣ ବାହୁବଲି ଦି ଜଣ କାଢ।
ହଁ।
ଏକା ଟେକି ଦେବେ ରୁ, ସେମାନେ ଏକା ଟେକି ଦେବେ। ଏ କ୍ୟାମେରାମ୍ୟାନ, କ୍ୟାମେରା ଧରଲୁ, କ୍ୟାମେରା ଧର। ହଁ, ଏଇନା କିଛି ବାହାରିବ ନା? ଏଟା ଅଲଗା ପୁରା ହେଇଛି। ଏଇନା ବାହାରିବ କି ନ ବାହାରିବ କିଏ ଜାଣେ। ହଁ, ତମ ଦି ଜଣ ବାହୁବଲି ଉଠା।
ମୁଁ ଏକଲା।
ହଁ, ଉଠା ଦି। ଏ ଏକଲା ଉଠା ଦେବେ।
ଠିକ ଅଛି ବାପା, ଖୋଲା।
ହଁ, ଖୋଲା ଖୋଲା, ଏକଲା ବୁରା ଜରେ ଅଛି ରେ।
ଚିରିବ ନା ଦୋଷ ନାହିଁ।
ନା, ବୁରା ଚିରିବନି। ଏକଲା ଉଠାଅ, ଏକଲା ଉଠାଅ।
ଏଇଠିକି ପକେଇବି।
ନା, ଉଠିକି ପିଣ୍ଡାକୁ ଉଠେଇବ।
ହଁ, ଏଇଠି ପକାଅ, କିନ୍ତୁ ଗାଡ଼ିରୁ ଟେକି ନିଅ, ଏକଲା ଟେକାଅ। ହଁ, ବଳ ପରୀକ୍ଷା ହଉଛି ଆଜି। ମୁଁ ଟିକେ କୁଞ୍ଚି ଦିଏ।
ଓ ହସାଉନି, ହସେନ ହବନି।
ଜୁରି କୁନ୍ତ। ଟେକିକି ଟେକିକି ଖସି।
ଏ କଣ?
କାଇଁ କାଇଁ ହେଲା କାଇଁ? ଏ ଗାଡ଼ି ଖସିକି ଗଲା।
ଗାଡ଼ିର ଲାଗିନି।
ଏ ଛୁଆକୁ ଟେକିକି ଯାଇଛି। ନା, ଖସିକି ଯାଇଛି। ଏ, ଓ ମା ବୋଲି କହିଲି।
ଲାଗିନି ଟୋଟାଲି। ହଁ, ଆଉ ଟିକେ ଉଠେଇ ଦଉଛି, ଠିକ ଅଛି।
ଏଇ ହେଇ ଘୁଷୁରି ଘୁଷୁରି ହେଇ ଘୁଷୁରି।
ଏ ହନୁମାନ ପାଇଁ କି ଚାରିଟା କଦଳୀ ନେଇଥିଲି ମୁଁ। ଦିଟା କଦଳୀ ଘିନିଥାନ୍ତି, ଦିଟା କଦଳୀ ଦେଇଥାନ୍ତି। ମୁଁ ଯିବା ବେଳକୁ ହନୁମାନ କଦଳୀ ଖାଉଛନ୍ତି। ମୁଁ ଦିଟିଆ ଦେଲା ବେଳକୁ ରାଗିକି କହିଲେ, ମୁଁ ଆହୁରି ଦଉଛି ନେଇଆ। ମୁଁ ବି ପଳେଇଲି।
ନା, ଏତେ ବଡ଼ କଦଳୀ କେଉଁଠୁ ଆଣିଲ?
ହନୁମାନ ଦେଲେ ପରା କହିଲି। ଦିଟିଆ କଦଳୀ ହନୁମାନଙ୍କୁ ଦେଲା ବେଳକୁ ରାଗିଗଲେ, କହିଲେ ମୁଁ ଏତେ କଦଳୀ ଖାଉଛି, ତୁ ଦିଟା ଘିନିଛୁ, ମୁଁ ଆହୁରି ଦଉଛି ନେଇଆ ଖାଇ।
ଭଲ କଥା, ବସି ଖାଇଦିଅ।
ଆ ଭୋଗ ଏଇଗୁଡ଼ାକୁ ରହିଗଲା।
ଆଉ ଖାଅ ତମେ ଗୋଟେ ଗୋଟେ ସାଙ୍ଗାକୁ ଦିଅ, ଦି ଭାଇ ଖାଉନି, ଆଉ ଗୋଟେ ତମେ ଖାଅ।
ଭୋଗ ଅଧେ ଅଧେ ଖାଇଦିଅ। ଆଉ ସେଟାକୁ ସବୁ ସେମିତି ମାଗଣା ଦେଇଛି ଦୋକାନୀ।
ଦୋକାନୀ ମାଗଣା ଦେଇଛି, ସେଇ ଯୋଗୁଁ କହିଲ ହନୁମାନ ଦେଇଛି।
ବୋଉ କିସ ଖାଇସାରିଲୁଣି? ଆଉ ଦିଟିଆ ଭୁଜା ଗଣି ଗଣିକି ଦିଟିଆ ଖାଇଛୁ, ସତ କହ। ହଁ, ସେତେ ଖାଇଛୁ, ସେତେ କହିବୁ, ଦିଟା କହିବୁ କେନା? ଆଉ କଦଳୀ ଅଛି? ହଁ, ତମର ଖାଇଛ ସେଇ ଭୋଗଟାକୁ ଦି ଜଣ ଅଧେ ଅଧେ ଖାଉଛ, ଆଉ ଖାଇନ? ଖାଇଦିଅ, ହେଲା ଖାଇଦିଅ। ପୁରା ହାତ ଝୁଲା କାଢିନିଅ।
ହଁ, ସେଟା ଚାଲିଲା। ବ୍ୟାଗଟା କାଢ, ବ୍ୟାଗଟା କିଏ ଆଉ ମନ କେନ୍ ଦଉଛି ତ ବ୍ୟାଗର ହିଁ ଅସଲ ଜିନିଷ ହିଁ ଯାଉଛି। ଆ ଛତୁ ଆଣିଛନ୍ତି।
ଛତୁ କାଲି କହୁଲା ନା ଛୁଆ?
ହଁ, ଛତୁ କାଲି କହୁଲା, ଛତୁ ଆଣିଛି।
आज तो रोटी और छतू तरकारी खाने में मजा ही अलग।
ଓଡ଼ିଆ କହୁଛ ନା ହିନ୍ଦୀ କହୁଛ? ରୁଟି ଆଉ ଛତୁ ଖାଇବ?
ଛୁଆମାନେ ମୁଠେ ମୁଠେ ଖାଇଦିଏ, ଚେହେରା ହଉନି। ଏଗୁଡ଼ା ମୁଠେ ମୁଠେ ଖାଇଦିଏ, ଚେହେରା ହେଇଯିବ।
ଏବେ ୟା ଭିତରେ କ'ଣ ବାହାରିବ ଦେଖିବା।
କିଏ ଅଣ୍ଡା ନେଇଗଲେ?
ବା ତମେ ଦେଖ, ସେ ପାଇବନି ନା। ଏ ବୁରା ଭିତରେ ନାହିଁ ବୋଧେ କିଛି। ହଁ। ଥିଲେ ଏଇଠି ଉପରେ ଥାନ୍ତା। ନା, ନାହିଁ କିଛି। ହଁ, ଅଛି, ମିଳିଛି। ଏ ସେଟା ଗୋରୁ ପାଇଁ, ଗୋରୁ ମାଖିବ ସେଟା ଗୋରୁ ପାଇଁ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଯେହେତୁ ମଙ୍ଗଳବାର, ସେଥିପାଇଁ ସକାଳେ ସକାଳେ ଯାଇଥିଲି ମୁଁ ହନୁମାନ ମନ୍ଦିର। ଆଉ ମନ୍ଦିରରୁ ଫେରିଲା ବେଳେ ମାର୍କେଟରୁ ଛତୁ ନେଇଯାଇଛି। ଘରେ ଆଜି ଛତୁରେ କ'ଣ କ'ଣ ଆଇଟମ୍ କରିବେ ସେଇଟା ତ ପଚାରିବା। ତାପରେ ଆଜି ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ହେବ, ସେଇଟା ହେଉଛି ଛୋଲା ଡାଲିରେ ନଡ଼ିଆ ରସ ପକେଇକି ଗୋଟେ ତରକାରୀଟେ ହେବ। ତ ତରକାରୀଟା କେମିତି ହେଉଛି ଦେଖନ୍ତୁ, ତାପରେ ତରକାରୀର ନାମକରଣ ଆପଣମାନେ କମେଣ୍ଟରେ ଜଣାଇବେ। ତ ଏପଟେ ସମସ୍ତେ ଆରମ୍ଭ ହେଇଗଲାଣି, ଯିଏ ଯାହା ସବୁ ଲାଗିଗଲେଣି। ହେଁ, ଏ ଜଣେ ସିକ୍ସ ପ୍ୟାକ୍ ବଡି ଦେଖାଉଛି।
ଏ ତାଙ୍କ ନାମ କାଲିକି ଡାକୁଥିଲ କିସ?
ୟା ନା ଗେଣ୍ଡାଳିଆ, ଗେଣ୍ଡା ଖାଇ ଏ ଗେଣ୍ଡାଳିଆ।
ଦେଖ।
ହଁ, ତ ଏଠି ଦେଖେଇ ଦେଉଛି ମୁଁ ଛୋଲା ଡାଲି। ଏଇଗୁଡ଼ାକୁ ଆଜି ସକାଳେ ସକାଳେ ପାଣିରେ ଭିଜେଇ ଦିଆହେଇଥିଲା। ଏବେ ଏଇଗୁଡ଼ାକୁ ବର୍ତ୍ତମାନ ଏଇଭଳିଆ ବଟା ହେବ। ଏ ଶିଳଟା ଟିକେ ପଛକୁ ଟାଣି ନିଅ, ନହେଲେ ହଲୁଛି। ତମେ ହଲୁଛ ନା ଶିଳ ହଲୁଛି?
ଶିଳ ବି ହଲୁଛି, ମୁଁ ବି ହଲୁଛି।
ଆଉ ଏପଟେ ବୋଉର ଚାଲିଛି ଛତୁ ଛଡ଼େଇବା। ଏଇ ଛତୁ ଗୁଡ଼ାକୁ ମାର୍କେଟରୁ ନେଇଯାଇଛି ମୁଁ। ବଟମ ଛତୁ, ପାଳ ଛତୁ ନୁହଁ, ବଟମ ଛତୁ।
ବଟମ, ଆମର ବି ଛତୁ ଚାଷ
ଆଉ ଏପଟେ ସଞ୍ଜୁଙ୍କର ଅଦା ଆଉ କ'ଣ ପିଆଜ କଟାକଟି ଚାଲିଛି ଆଉ।
ହଁ, କାଟା ସବୁ ଚାଲିଛି।
ଆଉ ଏଇ ଡାଲିରେ ଯେଉଁ ତରକାରୀ ହବ।
ଇଏ କରୁଛ କେରକ ଛୋଡ଼ୁଛ?
ଆଉ ଦେଖ।
କାହିଁକି ପକେଇ ଦଉଛୁ କିସ?
ପକେଇନି କେନ, ରଖିନି।
ସେ ଭୁଇଁରେ।
ଆଚ୍ଛା, ରଖିଛି, ପରେ ତାର ଛଡ଼ିବ ନା ଆଉ।
ଭୁଇଁରେ କରିକି ରଗୁଡା ଆଉ ରଗିକି ଆଗେ ପ୍ଲେଟ ସେ ମାଟିଟା ଆଗେ ଛଡି ଦିଅ।
ସେନ ମାଟି ଲାଗିଛି।
ଏଠୁ ଆଉ ସଫା ହେଇଗଲା ହାଇ।
ତା ବାପ କେବେ ଛତୁ ଆଣୁଥାଏନି କି ତା ମା ଛଡ଼ିଚିନି କି ଦେଖିଛି ସେ।
କୁଟା ଛତୁ ଖାଇଛ ନା ବୋଉ? କୁଟା ଛତୁ ତ ଖାଇଛ? ହଁ, ସେଟା ଯେରକ ଛଡ଼ା ହୁଏ, ଏଟା ବି ସେରକ ଛଡ଼ା ହୁଏ।
ନାଲିଆ ପଡିଉଛି କେନେ? ତମ ହାତ କିସ ନାଲି?
ସିନ୍ଦୁର ଲାଗିଛି।
ଆ ସିନ୍ଦୁର। ଆଉ ଏପଟେ ବାପାଙ୍କର ଚାଲିଛି ନଡ଼ିଆ ଛଡ଼େଇବା। ଯେଉଁ ଛୋଲା ଡାଲିରେ ନଡ଼ିଆ ପଡ଼ିବ, ନଡ଼ିଆ ରସ ପଡ଼ିବ। ଏ ନଡ଼ିଆଟା ଛୁଟିଆ ହେଇଯିବନି?
ବହୁତ ଛୋଟ।
ହଁ।
ଆଉ ଗୋଟେ ଘିନି ଆସ ତ, ସେ ଖଟ ତଳେ ଆମେ ଦେଖିଛ ନଡ଼ିଆ କେଠି ଅଛି? ଏ ଆମର ଛୁଆକୁ କୁହ।
ନଡ଼ିଆ କିନେ ତ, ନଡ଼ିଆ ନଡ଼ିଆ।
ଖଟ ତଳେ ନଡ଼ିଆ ଗୋଟେ ଘିନି ତ।
ହଉ, ତୁ ଗେଣ୍ଡାଳିଆ ଗେଣ୍ଡା କାଲି କେତେ ଖାଇଛୁ?
କିଏ ଛଡ଼ିବ ଏତେ?
ଗେଣ୍ଡା ଭଜା ଖାଇଛି।
ଗେଣ୍ଡା ଭଜା ଖାଇଛୁ।
ଛୋପା ଛଡ଼ିଦେବନି, ଏଇଠି ଛଡ଼ି ଦିଆଲା, ଛଡ଼ିଦେବନି।
ଆ ସେଗୁଡ଼ା ଚାଞ୍ଚୁଛ କେନ?
ଏତେ ଅଧେ ବାହାରି ହଉଛି।
ବାହାର କରୁଛ କେନ? ସେ ସେରକୁ ରହିବ।
ଆକ୍ସନ, ନଡ଼ିଆ ଛଡ଼ା ହବ।
ସକାଳେ ଖାଇନ କି ଏପର୍ଯ୍ୟନ୍ତ? ବଟା ଯା ଯେତିକି ବାଟୁଥିଲେ ସେତିକି ଚାଲିଛି।
ଅଧେ ହେଇଗଲାନି।
ଅଧେ?
ଆଉ।
ଏଇଟା ଅଧେ, ଏଇଟା ଅଧେ।
ହଁ, ଅଧେ ଅଧେ ବାଟୁଛି। ଆଉ ଥରକାର ସେତିକି ସରିଯିବ।
ତାହେଲେ ମୁଁ ହେଇଗଲା, ନଡ଼ିଆ ଛଡ଼େଇବା ଏପଟେ ବାପାର ହେଇଗଲା।
ସରିଗଲା।
ବାପା ଦିଦିଟା ନଡ଼ିଆ ଛଡ଼ିଦେଲେ।
ଏ ଭାଙ୍ଗି କରିବ କିଏ କି? ନଡ଼ିଆ ଦାୟିତ୍ୱ ତମର, ନଡ଼ିଆ ଦାୟିତ୍ୱ ତମର, ଭାଙ୍ଗିକି କୁରିକି ଦବ। ହଁ, ରାନ୍ଧିଲେ ତୁମର ଖାବନି ତ?
ଖାଇନୁ।
ନଡ଼ିଆଟା କୁରି ଦବ।
ଆଉ ହାର ମାନ ଝଗଡ଼ା ମେଣ୍ଟେ ଆଉ ତୋ କିଛି।
ମତେ କେହି କିଛି କହୁନି ବାବା, ମୋର ଖାଲି ମୋବାଇଲ।
ତୁମେ ଲଙ୍କା ଆଣ।
ହଁ, ଲଙ୍କା ଦେଇକି ଗଛରୁ ଦିଟା ଘିନି ଆସ।
ଦି ଚାରିଟା ଘିନି ଆସ।
ଗଛରୁ ନେଇ ଆଇବି ତ?
ହଁ।
ପଛପଟରେ।
ନା, ଏଇଠୁ ଆଣିବ, ଏଇଠୁ ଘିନିବ ଦିଟା।
ତ ଏବେ ମୋତେ ଅର୍ଡ଼ର ହେଇଛି କଞ୍ଚା ଲଙ୍କା ଆଣିବା ପାଇଁ। ଆମ ବାଡ଼ିରେ କଞ୍ଚା ଲଙ୍କା ଲଗା ହେଇଛି। କେଉଁଠି କେଉଁଠି ଲଗା ହେଇଛି ମୁଁ ଦେଖେଇ ଦେଉଛି। ଏଇଠି ଆଗରେ ଗୁହାଳ ସାମ୍ନାରେ ଲଗା ହେଇଛି, କିଛି ମକା ଗଛ ଲଗା ହେଇଛି, ଆଉ ଏପଟେ ଲଙ୍କା ଗଛ ଲଗା ହେଇଛି। ଲଙ୍କା ଗଛ ଗୁଡ଼ାକୁ ଖରାରେ ନା, ପ୍ରବଳ ଖରା ହେଉଛି, ସେଥିପାଇଁ ଗଛ ଗୁଡ଼ାକ ପୁରା ଝାଉଁଳି ଯାଇଛି। ତ ୟା ଭିତରୁ ଲଙ୍କା ନେବାନି, ଲଙ୍କା ନେବା ପଛପଟରେ। ଆହୁରି ପଛପଟରେ ବି କିଛି ଲଙ୍କା ଗଛ ଲାଗିଛି, ସେଟା ଆଗରୁ ଲଗା ହେଇଥିଲା, ସେଇଥିରେ ଭଲ ଲଙ୍କା ହେଇଛି। ବାବାରେ, ଏଇଠି ଦେଖିପାରୁଥିବେ ଗୁହାଳର ପଛପଟରେ। ତ ଏଇଠୁ କିଛି ପାକଳ ପାକଳ ଦେଖିକି ଲଙ୍କା ତୋଳି ନେବା। ହଁ।
ଇଏ ଓମ୍, ହଁ, ନିଅ, ଗୋଟେ ଗୋଟେ ନିଅ।
ପାଣି, ନଡ଼ିଆ ପାଣି ନିଅ, ଲଙ୍କା ନିଅ।
ଏଇନା ରଖ।
2ଟା, 4ଟା, 6ଟା ଘିନିଛି।
ଦିଟା ଚାରିଟା କହିନି, ତୁ ଛଅଟା ଘିନି।
ତମର 2ଟା 4ଟା କହିଲନି?
ଏଇ ଦିଟା ଏତକ ବାଟା। ଆହା, ଲଙ୍କା ଅଦାକି ବାଟି ଦବ।
ଆଉ ନେଲୁନି।
ବାଟିବା ଜାଗାରେ ଯିଏ ବଇଛି ସବୁ ଦେଇଦିଅ। ହଁ, ତ ଏପଟେ ଆମ ଘରେ ତ ଚାଲିଛି ସବୁ ରୋଷେଇବାସ। ଏପର୍ଯ୍ୟନ୍ତ କାକିଙ୍କର ଦେଖା ନାହିଁ, କାହିଁକିନା ତାଙ୍କ ଚୁଲି ମୁଣ୍ଡରେ ଆଜି ଏପଟେ ରୋଷେଇ ହେଉନି ବୋଧେ, ଭିତରେ ରୋଷେଇ ଘର ଭିତରେ ରୋଷେଇ ହେଉଥିବ। ଆଉ ଏଠି କାକା ଶୋଇ, କାକା, ଓ କାକା, ଚାହିଁଛ ନା ଶୋଇଛ? ନା, କାକା ଶୋଇଛନ୍ତି। କାକି, କାକି, ଏ ଅନ୍ଧାର ଘର ଭିତରେ କିସ କରୁଛ? ତ କାକି ଯେବେଠୁ ଗ୍ୟାସରେ ରୋଷେଇ ଶିଖିଗଲେଣି, ଆଉ ଚୁଲି ମୁଣ୍ଡକୁ ଯାଉନାହାନ୍ତି, ଘର ଭିତରେ ରୋଷେଇ କରୁଛନ୍ତି। କାଲି କିସ ରାନ୍ଧିଲ? ଇଏ କାକି ପୁରା ଗାଧେଇ ଗଲାଣି, ଝାଳ ବୁଡ଼ିଗଲାଣି। ଦେଖି ତମ ମୁହଁ ଦେଖି ପୁରା ଝାଳ ବୁଡ଼ିଗଲାଣି କାକି। କିସ ରାନ୍ଧୁଛ?
ଏହା କିସ କୁହତ?
ଏଇଗୁଡ଼ାକୁ କିସ କହୁ ତ ମୁଁ ଜାଣିପାରୁନି।
ଭାଙ୍ଗିଗଲା ସେଟା, ପ୍ରଥମ ତାତିଲାନି କଢ଼ାଟା।
କିସଟା ଏଟା, କିସଟା?
ଏଇ କିଛି କଥା, ଫାଇକା ଛୋଲା।
ହଁ।
ଗ୍ରାଇଣ୍ଡିଙ୍ଗ କରିକି ବଡ଼ା।
ଏ ଆମର ବି ଆଜି ଫାଳିକା ଛୋଲା ତରକାରୀ ହଉଛି, କିନ୍ତୁ ଏଭଳିଆ ନୁହେଁ।
ତରକାରୀ ହଉଛି?
ହଁ, ତରକାରୀ ହବ।
ଡାଲି ହଉଛି?
ନା, ଡାଲି ନୁହେଁ।
ଆଉ?
ଖାଇଲେ ଜାଣିବ।
କିସ କହୁନୁ?
ସେଟା ମାନେ ଗୋଟେ ନଡ଼ିଆ ରସ ପକେଇକି ହବ, ଗୋଟେ ବଢ଼ିଆ ତରକାରୀ ହବ।
ଆଉ ରସା ହବ।
ହଁ, ତ ଆମ ଘରେ ଆଜି ଫାଳିକିଆ ଛୋଲା ଆଉ ନଡ଼ିଆ ରସ ଦେଇକି ଗୋଟେ ତରକାରୀ ହଉଛି। କାକିଙ୍କର ବି ଫାଳିକା ଛୋଲାରେ ଗୋଟେ ଗୋଟେ କରୁଛନ୍ତି ବରା। ଏଇଟା ଏଇଭଳିଆ ଖିଆ ହବ ତ? ବାह।
ଇଏ ଖାଉଛ।
ଏ ଆମର ଯେଦିନ ଯାହା ହଉଛି ତମେ ସେଇଦିନ ସେୟା କରୁଛ। ଖାଇଦେବା ଦେଖି, ଗୋଟେ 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 ଭାଙ୍ଗା ଦିଅ, କେମିତି ଲାଗୁଛି ଦେଖିବା।
ବେ ଗୁଟିକା ନିଅ।
ଏଇଟା କେମିତି ଲାଗୁଛି ଦେଖେ।
ତାପରେ ଗୁଟକା ନେଇ ଖାଉ।
ହଁ, ଭଲ ଲାଗୁଛି ତ, ଭଲ ଲାଗୁଛି। ହଁ, ଖରାପ କିଛି ଲାଗୁନି, ବଢ଼ିଆ ଲାଗୁଛି।
ତାତି ନଥିଲା କଢ଼ କରିଦିନେ ନା।
ହୁଁ।
ଏ ଗୋଟେ ବଢ଼ିଆ ଜିନିଷ ନିଅରେ। ଆମର ଆଜି ଫାଳିକା ଛୋଲା ତରକାରୀ ହେବ। କାକି ବି ଫାଳିକା ଛୋଲାରେ ଗୋଟେ ବରା ତିଆରି କରିଛନ୍ତି, ବଢ଼ିଆ ଲାଗୁଛି।
ତାହାର ତରକାରୀ ରାନ୍ଧିବ ନା ବଡ଼ା ତିଆରି କରୁଛନ୍ତି?
ତାର ଖାଲି ତ ବରା ତିଆରି କରୁଛନ୍ତି ଏଇଭଳିଆ ଆଉ।
ତମେ ନନା ନା ହେନ୍ତାନି ତ।
ମୁଁ ଟିକେ ଖାଇଥିନି।
ଦେଖୁନ।
ନା, ବଢ଼ିଆ ଲାଗୁଛି।
ନିଅ।
ଭଲ ଲାଗୁଛି। ତ ଏବେ ସବୁ ଡାଲି ଗୁଡ଼ାକୁ ବଟା ସରିଛି। ଏବେ ଏଥିରେ ଆଉ କିଛି ମସଲା ଏଡ଼୍ ହେବ।
ଅଦା କଞ୍ଚା ଲଙ୍କାଟା ବାଟା।
ଏଇଟା ଅଦା କଞ୍ଚା ଲଙ୍କା ବଟା। ତାପରେ?
ଏ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ, ତାପରେ ଅଳ୍ପ ଟିକେ ଲଙ୍କା।
ତାପରେ ଟିକେ ଗରମ ମସଲା। ଏଟା ଗରମ ଅଛି ତ? ଦେଇ ଦେଇ, ମୁଁ ହାତ ମାରି ଦେଇ।
ଗରମ ଥିଲା ଯେ ଥଣ୍ଡା ହେଇଛି।
ହଁ, ତାହେଲେ ଏଟା ଥଣ୍ଡା ମସଲା, ଏଟା ଥଣ୍ଡା ମସଲା। ତ ଏତିକି ମସଲା ପକେଇ ସାରିଲା ପରେ ୟାକୁ ଗୋଳେଇ ଦିଆହବ। ପାଣି ଟିକେ ଅଧିକା ଦେଇ ଦେଇଛ।
ପାଣିଆ କରିଦେଇଛନ୍ତି ଟିକେ, ବାଟିବା ନୁକ ଦୋଷ ହେଇଯାଇଛି।
ହଁ, କିଏ ବାଟିଛି? ହଁ, ମାନି ହଉଛନ୍ତି ସେ, ହଁ।
ତାହେଲେ ଛତୁକୁ ଭାଜିବା ଅଳ୍ପ ଅଳ୍ପ, ଖଟା କରିବା, ତାଟିଆ ବସା।
ଆଉ ସେତିକି ଛତୁରୁ ଅଳ୍ପ ଭଜା ହବ, ଅଳ୍ପ ଖଟା ହବ। ଖଟା ନା ତାଟିଆ ବସା?
ଖଟା ବି ହବ, ତାଟିଆ ବସାଟା।
ଖଟା ତାଟିଆ ବସା। ମୁଁ କହିଲି ତିନିଟା ଆଇଟମ୍।
ତମେ ନା ଉଲ୍ଟା ବୁଝିବ ସବୁବେଳେ।
ହୁଁ, ତ ଏବେ ଏପଟେ ସଞ୍ଜୁଙ୍କର ଚୁଲି ଲାଗିଗଲାଣି। ସିଏ ଛୋଲା ଡାଲି ବରା ତିଆରି କରିବେ। ତାପରେ ସେପଟେ ଭାଉଜଙ୍କର ଚାଲିଛି ଛତୁ ଯେଉଁ ତାଟିଆ ବସା ହେବ, ସେ ପାଇଁକି ମସଲା ପତ୍ର ରେଡ଼ି କରିବା। ଆଚ୍ଛା, ସେଇଥିରୁ ବି ସେ ଛୋଲା ଡାଲି ବି ଛତୁ ତାଟିଆ ବସାରେ ପକେଇବ?
ଛତୁରେ ଦେଇଦେବା। ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ।
ଆଗରୁ କେବେ କରିଛ ନା ନୂଆ ଏକ୍ସପେରିମେଣ୍ଟ କରୁଛ? ହେଇଛି। ଏଇଟା କ'ଣ ତାପରେ?
ସୋରିଷ ବଟା।
ସୋରିଷ ବଟା। ସକାଳୁ ସକାଳୁ ଖାଇଲ ଯେ?
ହଁ।
ବ୍ୟାଟେରୀ ଡାଉନ୍, ଆବାଜ ବାହାରୁନି।
ଏ ପାଣିଆ ହେଇଛି ମତେ ଜାଣୁ।
ନା, ଠିକ ଅଛି, ତେଲରେ ପକେଇଲେ।
ହବ ତ? ଦେଖ ଦେଖି, ଗୋଟେ ଗୋଟେ ପକାଅ ଦେଖି। ତ ଆଗ ଏଗୁଡ଼ାକୁ ବରା ଭଳିଆ ଛାଣିବା ପାଇଁ ପଡ଼ିବ, ତାପରେ ତାକୁ ପୁଣି ତରକାରୀ ହେବ। ବେଶୀ ପତଳା କରିବନି, ତରକାରୀ ଭାଙ୍ଗିଯିବ। ବେଶୀ ମୋଟା ବି କରିବନି। ହଁ, ହବ ହବ, ତେଲରେ ପୁରା ଛାଣି ହେଇଗଲେ ହବ।
ଛତୁ କେତେ ପକେଇମି ଦେଖ।
ଦିଅ।
ଅଧେ ଅଧେ କରିଦଉନ।
ଆଉ ଦିଅ।
ଅଧେ ଅଧେ ନା, ଭଜା।
ଭଜା ଟିକେ ଅଧିକା ଲାଗିବ।
ଖାଇବେ।
ବାସ୍ ଥାଉ।
ନା, ଆଉ ଦବାନି।
ନା, ଭଜା ଥାଉ।
ଓ, ସେତିକି ଭଜା ହବ ତାହେଲେ। ଭଜା ପାଇଁ ଟିକେ ଅଧିକା ରହିଲା।
ସେଇଠି ଅଛି।
ତାଟିଆ ବସା ପାଇଁ ଟିକେ ଅଳ୍ପ ଦିଆହେଲା।
ହଳଦୀ।
ତ ଅଳ୍ପ ଟିକେ ହଳଦୀ।
ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ।
ଏଗୁଡ଼ାକୁ ବରା ନା ଆଳୁ ଚପ୍?
ଆଳୁ ଚପ୍। ଆଉ ଟିକେ ଆଗ ଥରକୁ ଆଉ ଟିକେ ଭଲ ବଡ଼ା କରି।
ତାହେଲେ ଏଇଟାକୁ ପରଫେକ୍ଟ, ଜମା ପତଳା ହେଇନି।
ପୁରା ପତଳା କରି ପକାନ୍ତୁ।
ଦେଲେ ଫୁଲିବ। ଆଉ ଯେହେତୁ ଆଜି ତାଟିଆ ବସାଟା ଖଟା ହେବ, ଖଟା ଛତୁ ତାଟିଆ ବସା, ସେଇଥିପାଇଁ ଖଟା ପାଇଁକି ଆମ୍ବ ପଡ଼ିବ। କଞ୍ଚା ଆମ୍ବ ପକାଇବା କଥା, କିନ୍ତୁ ଗଛରେ ସବୁ ଆମ୍ବ ଗୁଡ଼ାକ ଏବେ ପାଚିଗଲାଣି। ଏ ଖଟା ଲାଗିବ ନା ମିଠା ଲାଗିବ?
ଖଟା ମିଠା।
ତ ସେପଟେ ତ ଚାଲିଛି ରୋଷେଇବାସ, କିନ୍ତୁ ଆଉ ଜଣଙ୍କର ଗୋଟେ ବଢ଼ିଆ କାମ ଚାଲିଛି। ଏଇଟା ଦେଖିଲା ମାନେ ପାଟିରୁ ଲାଳ ଯାହାର ନ ବହିବା କଥା ବହିବ। କଞ୍ଚା ଆମ୍ବ, କଞ୍ଚା ତ ନୁହେଁ।
ଖାଉନି, ତମ ପାଟିରୁ କେମିତି ଲାଳ ବହିବ?
ଖଟା ଯିଏ ନ ଖାଇବ ବି ତା ପାଟିରୁ ନାଳ ବହିବ।
ମାନେ ତମ ଖଟାର ଲୋଭ ଅଛି।
ନେଇଯାନା।
ତ କଞ୍ଚା ଆମ୍ବ କାଟିକିରି ସେଥିରେ ଲୁଣ ଲଙ୍କା ପକେଇକି ଖରାରେ ବସିଦେ। ଖରାରେ ବସିଲା ପରେ ଖାଇବା। ମାନେ ତାକୁ ଆମ୍ବ ବର୍ତ୍ତମାନ ଜୁଆଁ ହେଲା।
ପୁରା ଖରା ଦେଖିକି ବସେଇ।
ତାପରେ ଆରମ୍ଭ ହେଇଗଲା ନଡ଼ିଆରୁ ରସ ବାହାର କରିବା। ଦେଲେ ଏପଟେ ବରା ବି ତ ହେଇଗଲାଣି। ବରାରେ ନଡ଼ିଆ ରସ ପକେଇକି ତରକାରୀଟା ଆଗ ହେଇଯିବ। ଆହୁରି ପାଣି ଦିଅ। ଗରମ ପାଣି ଦେଇଥିଲେ ରସଟା ଭଲ ବାହାରିଥାନ୍ତା। ଆସିଗଲେ ରେ, ହାଣ୍ଡି କୁଣ୍ଡି ସମ୍ଭାଳ। ଆ ଚଟିଆ ଦିଅ, ଭୁଇଁରେ ବସି ପଡ଼ିଲେ।
ଆମର ୟାକୁ ତୁମର ଯାହା ହେଇଛି ଆମର ଏ ତରକାରୀ ଛାକିକି ତମେ ରାନ୍ଧିବ ନା ଆଉ ତମେ ଡାଇରେକ୍ଟ ପୁରା କଞ୍ଚା ତରକାରୀ ରାନ୍ଧିଦେଲନି କି?
ତାଙ୍କର ଖାଲି ବରା ହେଲା, ତମର ଖାଲି ବରା ତ? ହଁ।
ବରା ହୁଅ, ତରକାରୀ ରାନ୍ଧ। ୟାକୁ ତ ଜିନିଷଟା କାମ କରିକି ରାନ୍ଧିବା ହବ ନା ଆଉ ସେରକ। ଏବାଟେ କହୁଛି ତରକାରୀ ରାନ୍ଧିବ, ଏବାଟେ କହୁଛି ମୁଁ ରାନ୍ଧିବୁନି, ମାନେ ମୁଁ ଭାବୁଛି।
ଆଉ ତାଙ୍କ ଦିହ ତ କ'ଣ?
ଆମର ଛତୁ ଭଜା ହବ, ସେଇଟା ନଡ଼ିଆ ରସ ଦେଇକି ମାନେ କଷା କଷା ହବ। ତାପରେ ଆମ୍ବୁଲ ଛତୁ ଖଟା ହବ। ଆମ୍ବ, କଞ୍ଚା ଆମ୍ବ।
ମାଛ ନାହିଁ?
ନା, ମାଛ ଆଜି ମଙ୍ଗଳବାର ଖିଆ ହବ।
ଜାର ଭିତରେ ଗରମ ମସଲା ଗୁଣ୍ଡ ନା, ସେଟା ଅଛି ଅଦା ରସୁଣ ପେଷ୍ଟ।
ଗରମ ମସଲା ଗୁଣ୍ଡ।
ଏ
ହଁ, ରସୁଣ, ରସୁଣ ତେଲ ମସଲା।
ଗୋଡ଼ା କରିବ କହିଲ, ଆଗରୁ ଟିକେ କହିଥାନ୍ତେ, ଆମର କରାଇଥାନ୍ତା।
ସେ ଆମର ଯେ ଦିନ, ନା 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 ନା, ସେ ଆମର ଯେ ଦିନ ଯାହା ହଉଛି ସେଇଦିନ ତାର ଦେଖିକି କରୁଛନ୍ତି। ଯେ ଯେରକ ଆମକୁ ଆଉ ଦେଇତେ ହେବନି।
ସେଟା ଖାଇଦିଅ।
ସେ ଗୋଟେ ଉଠିନି ଏକାଥରେ। ନା, ଆମର ଭଙ୍ଗା ରହିବନି, ଆମର ଭଙ୍ଗା ରଖା ହବନି, ଆମର ଭଙ୍ଗା ରଖା ହବନି। ଦେଖିକି ଧରିକି ବଇଲେ ଯେ ଖାଉନ।
କାକି ହଉଛି ଏପଟେ ରାନ୍ଧିଦିନେ ଆମର ସବୁ ଖାଇଦିଆନ୍ତା, ସେଇ ଯୋଗୁରୁ ଗ୍ୟାସ କତର ରାନ୍ଧିଲେ।
ହଁ, ଠିକ କଥା।
ଏଠି ଆଇଲେଣି ରାନ୍ଧତେ, କହିଲେ ଏଠି ଗଲେ ସବୁ ଖାଇଦେବେ, ଦେଖିଦେବେ।
ନା, ସିଏ ଚୁଲିର ରାନ୍ଧୁଥିଲେ। ମୁଁ କାଲି ଘରେ ପହଞ୍ଚିଲାକୁ ସେ ଭାବିଲେ ବବି ଆସିଗଲା ନା।
ବବି ସମସ୍ତେ ମାନେ ଖାଇଦେବେ।
ଯାଇକି ହାତ ମାରିଦେଇ ଖାଇଦେବା ନା।
ସେଇ ଯୋଗୁରୁ ସେଇଠି ରାନ୍ଧିକି ସେଇଠି ରଖିଦେଲେ, ଆଉ କେହି ଖାଇତେ ଯାଇପାରିବେନି।
ତା କାକି ଆଉ କିଛି କହୁନାହାନ୍ତି, ଖାଇଉଛନ୍ତି। ଆଉ ତମର ବରା କେମିତି ଲାଗୁଛି? ଆମର କେମିତି ଲାଗିଲା?
ତାର ଭଲ।
ଭଲ। ଆମର ଏଥିରେ ଆଉ ପିଆଜ ପଡ଼ିନି। ତମେ କଟା ପିଆଜ, କୁଚି ପିଆଜ ପକେଇଥିଲ।
ପିଆଜ ପଡ଼ିନି।
ନା, ପିଆଜ ପଡ଼ିନି, ଆଉ ତରକାରୀ ହବ ନା।
ଆମର ତରକାରୀ ହବ।
ତ ଏବେ ସବୁ ବରା ଛଣା ସରିଛି, ଆଉ ଏଇ ତେଲରେ ହିଁ ଆରମ୍ଭ ହେଇଯିବ ରୋଷେଇ। ପିଆଜ ହେଇଗଲା ପରେ ପଡ଼ିବ ଅଦା ରସୁଣ ପାଉଡ଼ର। ଆମର ଯେଉଁ ପାଉଡ଼ର ହେଇଥିଲା ଘରେ, ସେ ଏପର୍ଯ୍ୟନ୍ତ ସରିନି। ରସୁଣଟା ଟିକେ ଚେକା ହେଇଯାଉଛି ନାଇଁ? ତାପରେ ପଡ଼ିଲା ବିଲାତି।
ତାଟିଆ ବସା ଗ୍ୟାସରେ ବସିଦିଅ। ଲୁଣ ଫୁଣ ସବୁ ଠିକ ଦେଇଛ ତ?
ତ ତାଟିଆ ବସା ଚାଲିଗଲା ଗ୍ୟାସରେ ବସେଇବା ପାଇଁ। ବାକି ତକ ରୋଷେଇ ଏଇଠି ଚୁଲି ମୁଣ୍ଡରେ ହବ। ତାପରେ ପଡ଼ିଲା କିଛି ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ।
ତାପରେ ଟିକେ ଗରମ ମସଲା।
ତାପରେ କିଛି ଏଇଭଳିଆ ମସଲା ରେଡ଼ି ହେଇଗଲେ ପଡ଼ିବ ନଡ଼ିଆ ରସ।
ଏତିକ ଦିନ ମରିଯିବ, ଆଉ ଟିକେ ପାଣି ଦେଇଦେବ, ତାହେଲେ ଆଉ ରସାରେ ପାଣି ଦିଆହବନି। ଏଇ ନକା ଛାଡ଼ାବ ମନେ ହାତ ହାତ ରହିଯିବ। ଏତେ ମୁଣ୍ଡିଆ ବି।
ଏବେ ପଡ଼ିବ ତରକାରୀରେ ବରା। ଏତିକି ବର୍ତ୍ତମାନ ଗ୍ରେଭି ଅଛି, ଆଉ ଟିକେ ଫୁଟିବ। ଫୁଟି ସାରିଲା ପରେ ଗ୍ରେଭି ଆହୁରି କମିଯିବ।
ଆଉ ଟିକେ ଜୋର ଲାଗିବ ନାଇଁ ସେ କଥା?
ହଁ, ଫୁଟିଗଲେ ଇଏ ସବୁ ଶୋଷି ନେବ। ଆଉ ଟିକେ ପାଣି ଲାଗିବ ବୋଧେ, ନା କାକି? ଆଉ ଟିକେ ପାଣି ଦେଇଦିଅ। ଟିକେ ଫୁଟିବ, ସେ ସବୁ ବରା ଗୁଡ଼ାକୁ ସବୁ ଶୋଷିବେ ରସ।
ଆଉ ବେଶୀ ବେଶୀ କିଛି ସବୁ ଦରକାର।
ହଁ। ଶେଷରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ। ତ ଏବେ ଫାଇନାଲି ରେଡ଼ି ହେଇଗଲା ନଡ଼ିଆ ରସ ଛୋଲା ଡାଲି ତରକାରୀ। ତ ଏବେ ଛୋଲା ଡାଲି ବରା ତରକାରୀ ତ ହେଇଗଲା। ଆଉ ସେପଟେ ଗ୍ୟାସରେ ଚାଲିଛି ତାଟିଆ ବସା, ଛତୁ ତାଟିଆ ବସା। ଆଉ ଏପଟେ ଯେତିକି ଆଉ ଛତୁ ଥିଲା, ସେଗୁଡ଼ାକୁ ଭଜା ହେଉଛି।
କାକି, ଏଥର ଖଟା ହେଇଛି ନାଇଁ? ମିଶା କଥା।
ତ ବର୍ତ୍ତମାନ ତାଟିଆ ବସା ଟେଷ୍ଟ କରାହେଉଛି କାକିକି, କାହିଁକିନା ସେଥିରେ ଛୋଲା ଡାଲି ଟିକେ, ଯେଉଁ ଛୋଲା ଡାଲି ବଟା ସେଥିରେ ପଡ଼ିଲା, ସେଇଟା ଟିକେ ଅଧିକା ହେଇଯାଇଛି। ସେଇଥିପାଇଁ କି ଆଉ ତାଟିଆ ବସା ପରିକା ଲାଗୁନି, ଖଟା ଟୋଟାଲି ଲାଗୁନି।
ଡାଲି ଭଳିଆ ଲାଗୁନି।
ଡାଲି ଭଳିଆ ଲାଗୁଛି। ରୋ, କାକି ଚାଖୁଛନ୍ତି ଏଥର ଆଉ ଟିକେ ଖଟା ଦେଲା ପରେ।
ଲାଗୁଛି କହିନି।
କେମିତି ଲାଗୁଛି କୁହ, ଆଜି କହିବ ନା କାଲି କହିବ?
ସତ କହ, ଭଲ ଲାଗୁନି ନା?
ଖଟା ଲାଗୁଛି ନା ଲାଗୁନି?
ସ୍ଲାଇଡ୍ ଖଟା ହେଇଛି।
ଆହୁରି ଦିଅ, ଆହୁରି ଖଟା ଦିଅ।
ଆମ୍ବ ଘାଣ୍ଟି ଦିଅ, ସେ ଆମ୍ବ ଘାଣ୍ଟି ଆମ୍ବ ଘାଣ୍ଟି, ଆମ୍ବଟା ଘାଣ୍ଟି ଦିଆ ହେଇଛି, ଘାଣ୍ଟି ଦେଇଛ, ବନ୍ଦ କରିଦେଇଛି ଗ୍ୟାସ୍।
ନା, ବନ୍ଦ କରିଦେନି, ଆଉ ଖଟା ହଉନି।
ଖରାପ ତ ହେଇଛି, ସେଇଥିପାଇଁ ସମସ୍ତଙ୍କୁ ଚଖାଣିଆ ହଉଛି।
ବୋଉ କହୁଛନ୍ତି ଠିକ ହେଇଛି।
ଏ ଦେଖି ଦେଖି, ତାଟିଆ ବସାଟା କେମିତିଆ ଦେଖି।
ଆଉ ଦେଖାଉନି, ଆଉ ଦେଖାଉନି।
ନା, ମୁଁ ଟିକେ ଦେଖି କେମିତି ହେଇଛି ଦେଖି। ଏଇଟା ହଉଛି ତାଟିଆ ବସା। ଏଇଟା ଛତୁ ତାଟିଆ ବସା କି ଡାଲି ତାଟିଆ ବସା? ଓ, ଦିନେ ଖରାପ ହେଇଗଲା। ଆଉ ମରିବନି?
ଡାଲିଟା ଅଧିକ ହେଇଗଲା।
ଆଉ ମରିବନି?
ନା, ଆଉ ମାରିବନି ସେ, ଆଉ ମରିଲା ଆଉ ତଳେ ପଡ଼ିବନି।
ତ ଏପଟେ ପିଆଜ ବି ଭଜା ହେଇଗଲାଣି। କଡ଼େଇରେ ଛାଡ଼ି ଦିଆହେଲା ଛତୁ, ସ୍ୱାଦ ଅନୁସାରେ ପଡ଼ିଗଲା ଲୁଣ।
ଅନୁସାରେ ପଡ଼ିଗଲା ହଳଦୀ।
କହିଲା କଲର ଅନୁସାରେ। ଲଙ୍କାଗୁଣ୍ଡିଟା କିସ ପାଇଁ?
ରାଗ।
ରାଗ।
ପାଟି ଝାଳ ଝାଳ ହବ। ହଁ, ଶୋଇଛନ୍ତି ମାନେ ମୋବାଇଲ ଦେଖୁଛନ୍ତି।
ତ ଏବେ ଫାଇନାଲି ସବୁ କିଛି ରୋଷେଇ ସରିଛି ଆଉ ସମସ୍ତେ ଆଜି ଏକା ସାଙ୍ଗରେ ବସିକିରି ଖାଇବା। ସମସ୍ତେ ବସିଗଲେଣି। ଏପଟେ ଚାଲିଛି ବଢ଼ା ବଢ଼ି, ସଞ୍ଜୁଙ୍କର ଚାଲିଛି ଏପଟେ ସବୁ ତରକାରୀ ବଢ଼ା ବଢ଼ି, ଆଉ ଏପଟେ ଘର ଭିତରେ ଚାଲିଛି ଭାତ ବଢ଼ା ବଢ଼ି। ଅନ୍ଧାର ଭିତରେ ଭାତ ବଢ଼ା ହେଉଛି ନା କ'ଣ ବଢ଼ା ହେଉଛି କେଜାଣି। ଏଥିରେ ଗ୍ରେଭି ଗୁଡ଼ାକ ପୁରା ପୁରା ମଣ୍ଡିଆ ହେଇଯାଇଥିଲା।
ହୁଁ, ଆଉ କେତେ ମଣ୍ଡିଆ ହବ କି?
କାଇଁ ଛତୁ ଭଜାଟା କାଇଁ? ସେଇଟା ଦରକାର ଆଗେ ମେନ୍।
ସେଇଟା ମେନ୍ ଦରକାର।
ହଁ, ଅଛି। ଇଏ ଏତିକି ହେଇଗଲା। ହଁ।
ଛତୁଟା ଜରି ଯିବନି ନା? ଏ ତାଟିଆ ବସା କିଏ ତିଆରି କରିଛି ଦିହରେ?
ତାଟିଆ ସବୁ ଭଲ ହେଇଛି। ଆଉ ଟିକେ ଖଟା କମିଗଲା ସବୁ ଠିକ ଅଛି।
ସବୁ ଯିଏ ଯାହା ମା ପୁଅ ମା ପୁଅ ବଇଛନ୍ତି, ଖାଲି ଆମର ଟିକେ ଭୁଲ ହେଇଗଲା। ତୁ ଏଠି ପଳେଇ, ତୁ ଏଠି ପଳେଇ। ଆମର ମା ପୁଅ ବଇବା। ତମ ମାକୁ ବି ଡାକ, ତମ ମାକୁ ବି ଡାକ। ହଁ, ଡାକ।
ଏଇଠି ବୁଲୁଥିବ ବୋଧେ।
ଛତୁ ଭଜାଟା ମସ୍ତ ହେଇଛି। ମତେ ବି।
କିଏଟା ସବୁଠୁ ଭଲ ଲାଗୁଛି? କିଏଟା?
ମତେ ଛତୁ ଭଜା, ମତେ ଛତୁ ଭଜା।
ଏଇ ଯେ ନା ନା ଏଇ ଯୋଉ ଡାଲି, ବରା ଡାଲି ନଡ଼ିଆ ରସ ଦେଇକି ହେଲା ବା, ସେଇଟା କେମିତି ଲାଗୁଛି?
ନାଇଁ, ବରାଟା ବି ଭଲ ଲାଗୁଛି।
ଭଲ ଲାଗୁଛି?
ଆଉ ଖଟା ବି ଭଲ ଲାଗୁଛି। ଆଉ ଖଟା ବି।
ଏ କହିଦେଇତେ କୁହାହଉଛି, ଖଟା ତା ଭଳିଆ ନିଜେ କରିଛନ୍ତି, କହିଦେଇତେ କୁହାହଉଛି କହ।
ନା, ଭଲ ଲାଗୁଛି। ଏତେ ଖଟା ହେଇଛି, ଆହୁରି ଖଟା ଖାଇତେ।
ଭଲ ଲାଗୁଛି।
ନଡ଼ିଆ ରସଟା ବଢ଼ିଆ ହେଇଛି, କିନ୍ତୁ ନଡ଼ିଆ ରସ ଟିକେ କମିଗଲା ନା ବା? ତମେ ଭାବିକି କାଲି କହିବ ଥାଉ।
ମୁଁ କହିନି କାଲି।
ତ ଖାଇବା ପୂର୍ବରୁ ରୋଷେଇ ସରିଲା ପରେ ଆଗେ କାକା କାକି ପାଇଁ କି ତରକାରୀ ଦେଇ ଦିଆ ହେଇଥିଲା। ମୁଁ ସେଇଟା ଆଉ ଦେଖେଇ ନାହିଁ ଭିଡ଼ିଓରେ। ତାପରେ ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ନହେଲେ ଆପଣମାନେ ପୁଣି କମେଣ୍ଟ କରିଦେବେ କି କାକିଙ୍କଠୁ ବରା ଆଣିକି ଖାଇଦେଲେ, ତାଙ୍କୁ ଦେଲେନି। ତ ତାଙ୍କୁ ଦିଆହେଇଛି, ବଟ୍ ସେଇଟା ଆଉ ଭିଡ଼ିଓ ବନା ହେଇନାହିଁ। ଏ ଗେଣ୍ଡାଳିଆ ଖାଇସାରିକି କୁସ୍ତି ଚାଲିଛି। ମୋତେ ସାଇଡ଼୍ ଦିଅ, ମୋତେ ସାଇଡ଼୍ ଦିଅ, ଦୁଇ ଜଣ ସିଆଡ଼େ ଯାଅ। ହଁ, ତ ବର୍ତ୍ତମାନ ଖାଇବା ସରିଛି। ଆଉ ଖାଇବା ସରିଲା ପରେ ଏ ହୁଆ ହୁଅନି, ଶୁଅ ଧୀରେ କି। ଖାଇବା ସରିଲା ପରେ ବର୍ତ୍ତମାନ ଟିକେ ରେଷ୍ଟ ନେବା। ତାପରେ ଆଜି ଆଉ ଭିଡ଼ିଓ ହେବନି, କିନ୍ତୁ ବହୁତ ଗୁଡ଼ା ଆମ୍ବ ପଡ଼ିଛି ଘରେ, ସବୁ ବାଡ଼ି ଆମ୍ବ। ସେ ଆମ୍ବ ଗୁଡ଼ାକ ସବୁ ପଚି ଯାଉଛି। ତ ପଚିବା ପୂର୍ବରୁ ନଷ୍ଟ ନ କରିକି ତାକୁ ଯେମିତି ସେଦିନ ଭିଡ଼ିଓ ହେଇଥିଲା, ସବୁଗୁଡ଼ା ଆମ୍ବରୁ ବନେଇଥିଲୁ ଆମେ ମାଜା, ତ ଆଜି ସେଇଭଳିଆ ମାଜା ତିଆରି ହେବ। ଟିକେ ରେଷ୍ଟ ନେଇ ନେଇକି ତାପରେ ମାଜା ତିଆରି ହେବ। ସେଇଟା ଆଉ ଭିଡ଼ିଓ ହେବନି। ତ ହଁ, ସିଏ ପଳେଇବ ଟ୍ୟୁସନ୍, ପଳେଇଯିବ ସାଇ।
କିନ୍ତୁ ମୁଁ ତ ରହିପାରିବିନି। ଇଏ
ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ।
Bye bye.